ହଁ, ପରିବା ରେଟ୍ ମାର୍କେଟରେ ଟିକେ ଉଚ୍ଚା ଅଛି। 50 ଟଙ୍କା ଜାଗାରେ 60, 70, 80 ଏମିତି ଏଇଭଳିଆ ହେଇଯାଇଛି।
ଯେହେତୁ ଆମିଷର ଚାହିଦା ଟିକେ ପଞ୍ଚୁକରେ କମିଯାଏ, ଏଇ କଞ୍ଚା ପରିବା
ହଁ, ଏଇ 4 ଦିନ ପାଇଁ ବୋଲି ପରିବା ରେଟ୍ ଟିକେ ଉଚ୍ଚା ଅଛି।
କେମିତି କ'ଣ ସବୁ, କୋଉଟା କ'ଣ ରେଟ୍ ସବୁ?
ଏଇ ଦେଖନ୍ତୁ, ଝୁଡ଼ୁଙ୍ଗ 40 ଟଙ୍କା ଥିଲା, ସେ 60 ଟଙ୍କା, 50 ଟଙ୍କା। ଆଉ ଆପଣଙ୍କର ପୋଟଳ, କଲରା, କାକୁଡ଼ି ଏଇସବୁ 10 10 ଟଙ୍କା ପ୍ରାୟ ବଢ଼ିଯାଇଛି।
କଲରା କେତେ ଅଛି? ଆପଣ କେତେ
ମୁଁ ପ୍ରାୟ ଆଜ୍ଞା ସବୁଥିରୁ କିଲେ କିଲେ ନେଲି। ମୁଁ ଟିକେ ଦୂରରେ ରହୁଛି, ମୋତେ ମାର୍କେଟରେ ସପ୍ତାହକୁ ଥରେ ଆସିବାକୁ ପଡ଼ୁଛି। ଯାହାଦ୍ୱାରା ପଞ୍ଚୁକରେ ଆମେ ତ ଆଉ କେହି ଆମିଷ ଖାଉନୁ। କାଲି ଶ୍ରାଦ୍ଧ ବି ଅଛି ବାବାଙ୍କର। ଏଇ ହିସାବରେ ମୁଁ ସବୁ କିଲେ କିଲେ ନେଲି। ଆପଣଙ୍କ ଆଗରେ ଦେଖୁଛନ୍ତି, 2 ବ୍ୟାଗ୍ ମୋର ଫୁଲ୍ ହେଇଯାଇଛି। ଆଉ ଟିକେ ଉଚ୍ଚା ପାଖାପାଖି ଆଜ୍ଞା ମୋର 300 ପରେ 400 ଟଙ୍କା ପାଖାପାଖି ପରିବାରେ ଖାଲି ପଳେଇଗଲା।
କେତେ କେତେ ଟଙ୍କାର ଜିନିଷ ନେଲେ? 500 ଟଙ୍କାରେ ବ୍ୟାଗ୍ ବି ଭରିବନି ଏବେ।
ବ୍ୟାଗ୍ ଭର୍ତ୍ତି ହେଲାନି ଆଜ୍ଞା।
ତ ସମାଧାନର ବାଟ କ'ଣ?
ସମାଧାନର ବାଟ ଆଉ କ'ଣ? ଏଇ ତ ଦେଖୁଛ ଅନାବୃଷ୍ଟି, ବାସ, ଇଏ ଗାଡ଼ିର ଅଭାବ, ଏଇସବୁ ଦୃଷ୍ଟିରୁ ଆମେ ବ୍ୟବସାୟୀଙ୍କୁ, ବ୍ୟବସାୟ ତାର 5 ଟଙ୍କା 10 ଟଙ୍କା ଲାଭ ନେଇକରି ବେପାର କରିବ। ତାର ସମାଧାନର ବାଟ ଆଜ୍ଞା ଗୋଟିଏ, ଖାଉଟି ଯଦି କମ୍ କରିଦେଲା ଖାଦ୍ୟ ତାହେଲେ ସମାଧାନର ବାଟ, ଆଉ କିଛି ବାଟ ନୁହଁ। ଯେଉଁଟା କିଲେ ଖାଉଥିଲେ ସେ 250 400 ଖାଇଲେ, ଖାଉଟି ହିଁ କମ୍ କଲେ ସମାଧାନ ବାଟ, ଆଉ କିଛି ସମାଧାନ ବାଟ ନୁହଁ।
ଠିକ ଅଛି। କାର୍ତ୍ତିକ ମାସ ପଞ୍ଚୁକ ପାଇଁ ଗୋଟେ ଚର୍ଚ୍ଚା ହଉଛି, କ'ଣ ରେଟ୍ ଫେଟ୍ ସବୁ ବଢିଛି? କ'ଣ ବଢିଛି?
ହଁ, ଅଳ୍ପ ଟିକେ ବଢ଼ିଛି।
କୋଉଟା କ'ଣ ସବୁ କେମିତି ବଢିଛି?
ସବୁ ଜିନିଷରେ ପ୍ରାୟ 10 ଟଙ୍କା 15 ଟଙ୍କା ବଢ଼ିଛି।
ଆପଣଙ୍କ ପାଖରେ କ'ଣ କ'ଣ ସବୁ ଜିନିଷ ଅଛି?
ପୋଟଳ ଅଛି, ବିନ୍ ଅଛି, ଜହ୍ନି ଅଛି, କଲରା ଅଛି, ସାରୁ ଅଛି, ମାଟି ଆଳୁ, କ୍ୟାପ୍ସିକମ୍।
କାହାର କେତେ ଦାମ ରହିଛି ଟିକେ କହିବେ?
ପୋଟଳ 40 ଟଙ୍କା, ବିନ୍ 60 ଟଙ୍କା, ଜହ୍ନି 40 ଟଙ୍କା, ମାଟି ଆଳୁ 50 ଟଙ୍କା, ସାରୁ 50 ଟଙ୍କା, ଜହ୍ନି 40 ଟଙ୍କା, କ୍ୟାପ୍ସିକମ୍ 50 ଟଙ୍କା।
ଲୋକ କୋଉ ଜିନିଷକୁ ଅଧିକ ପସନ୍ଦ କରୁଛନ୍ତି ଏବଂ ଯେହେତୁ ପଞ୍ଚୁକରେ ଲୋକମାନଙ୍କ ଘରେ ଆମିଷ ପଶେନି, ତେବେ କେମିତି କ'ଣ ସବୁ ଲୋକ ଇଏ କରୁଛନ୍ତି?
ଯାଇ ଯେମିତି ଯିଏ କିଲେ ନେଉଥିଲେ ସେମାନେ ଅଧ କିଲୋ 250 ନେଇକିରି କାମ ଚଳାଉଛନ୍ତି। ଆଉ
ଅସୁବିଧା ହଉଛି?
ଅସୁବିଧା ତ ହେଉଛି ନିଶ୍ଚିନ୍ତ।
ମାଉସୀ, ଆପଣଙ୍କ ପରିଚୟଟା ଟିକେ ଚାହିଁବି।
ଆମର ଘର ଓଲ୍ଡ ଟାଉନ୍।
ମାଉସୀ, ଏଇ କାର୍ତ୍ତିକ ମାସ ପଞ୍ଚୁକରେ ଘରେ ତ ଆଇଁଷ ପଶେନି, ଏଇ ଯୋଉ କଞ୍ଚା ପରିବା ଦଉଛନ୍ତି, ରେଟ୍ କେମିତି କ'ଣ ଅଛି?
ହଁ, ନା, ରେଟ୍ ଅଛି ଆଜି ବହୁତ।
ବହୁତ।
ହଁ, ଆଉ ଖଟା କମଳା 20 ଟଙ୍କାରେ 3ଟା ଦେଉଛି।
କ'ଣ କ'ଣ ସବୁ ଆଜି କିଣିଲେ?
ତାପରେ ଟମାଟୋ ଆଉ କଖାରୁ ଆଉ।
କେତେ ଟଙ୍କା ଆଣିଥିଲେ, କେତେ ଟଙ୍କାରେ ଆଜି ପୁରା ଫୁଲ ହେଲା?
ନା, ବେଗ ତ ଫୁଲ୍ ହେଇନି, ଫୁଲ୍ ହେଇଗଲା।
ତଥାପି କେତେ ଟଙ୍କାରେ ଆଜି ପରିବା କିଣିଲେଣି?
ଏଇ 700 ଟଙ୍କାର ପରିବା କିଣା।
700 ଟଙ୍କାରେ ବ୍ୟାଗ୍ ଫୁଲ ହଉନି, ଏତେ ରେଟ୍।
ନା। ହଁ,
କ'ଣ କ'ଣ ସବୁ ଆଜି କିଣିଲେ?
କଖାରୁ, ବାଇଗଣ ଆଉ ପୋଟଳ ଆଉ ଇଏ ଟମାଟୋ ଆଉ ଲଙ୍କା।
ଏ ପଞ୍ଚୁକରେ କାହିଁକି ରେଟ୍ ପୁରା ବଢୁଛି?
ଏ ପଞ୍ଚୁକ କରୁଛନ୍ତି ଲୋକ ନା।
ଲୋକ ଅଧିକ ଖାଉଛନ୍ତି ତାହେଲେ।
ହଁ,
ଏ ରେଟ୍ କମିବ କେମିତି?
ଏଇ ପଞ୍ଚୁକ ଗଲେ କମିଯିବ ଆଉ।
ପଞ୍ଚୁକରେ ଅଟୋମେଟିକାଲି କମିଯିବ।
ହଁ,
ଏ ଲୋକମାନଙ୍କୁ କ'ଣ କହିବେ? କମ୍ ଖାଇବାକୁ କହିବେ ନା ରେଟ୍ଟା କମିବାକୁ ଏମାନଙ୍କୁ କହିବେ?
ଲୋକ କ'ଣ କମ୍ ଖାଇବେ?
ଆଉ
ଯେତିକି ଯାହାର ଖାଇବା କଥା ସେ ଖାଇବ।
ହଁ, ଚର୍ଚ୍ଚା ହଉଛି କୁଆଡ଼େ ପଞ୍ଚୁକରେ ସବୁ କଞ୍ଚା ପରିବା ରେଟ୍ ବଢିଯାଏ, କ'ଣ ସତରେ ବଢୁଛି?
କଞ୍ଚା ପରିବା କ'ଣ, କେବଳ ବାଇଗଣଟା ଟିକେ ବଢ଼ିଛି ରେଟ୍ ଅଛି, ଆଉ କ'ଣ।
କେତେ କ'ଣ ରେଟ୍ ଅଛି ସବୁ?
ବାଇଗଣ ସେ 60-70 ଟଙ୍କା ବିକା ହେଉଛି, ଭଲ ବାଇଗଣ।
ଟମାଟୋ କେତେ?
ଟମାଟୋ ଆଜି ବିକା ହେଉଛି 40-35 ବିକା ହେଉଛି।
ଲୋକ କୋଉଟାକୁ ଅଧିକ ପସନ୍ଦ କରୁଛନ୍ତି?
ସବୁ ଡିମାଣ୍ଡ ଅଛି। କୋବି ତ ନୂଆ ନୂଆ ଆସୁଛି, ରେଟ୍ ରହିବ। ଆଉ 7-8 ଦିନ ପରେ ଅଟୋମେଟିକ୍ ସବୁ କମିଯିବ। ସବୁ 8 ଦିନ ଭିତରେ କୋବି ମନକୁ କମିଯିବ ରେଟ୍, ଟମାଟୋ କମିଯିବ, ସବୁ କମିଯିବ।
ଏ ପଞ୍ଚୁକ ପାଇଁ ଖାଲି ଟିକେ ରେଟ୍ଟା ବଢୁଛି,
ପଞ୍ଚୁକ ପାଇଁ ନୁହେଁ, ନୂଆ ଆସୁଛି ତ ସବୁ ଜିନିଷଟା। କୋବିରେ ଆଉଛି ନୂଆ, ରେଟ୍ ଅଛି।
ତଥାପି ଆଗ ଅପେକ୍ଷା ପ୍ରାୟ କହିବାକୁ ଗଲେ ଟିକେ କମ୍ ଅଛି। ବାଇଗଣ ଯେଉଁଟା 60 ଟଙ୍କା, 70 ଟଙ୍କା, 90 ଟଙ୍କା ଥିଲା, ସେଇଟା ଏଇନା 50କୁ ଆସି ପହଞ୍ଚିଯାଇଛି, 50-60 ଭିତରେ ଆସୁଛି। କଣ୍ଟ୍ରୋଲରେ ଅଛି। ମାନେ କାଙ୍କଡ଼ ମୁଁ ରେଟ୍ ବୁଝିନି।
କାଙ୍କଡ଼ କେତେ ଅଛି? 100 ଉପରେ ଅଛି।
ଆଉ ପ୍ରାୟ ସବୁ ରେଟ୍ ପ୍ରାୟ ସେଇ ସେମ୍ରେ ଅଛି, କେଉଁଟା କିଛି ବଢ଼ିନି। ଯେଉଁ ଲୋକ କହୁଛି ହାୱା କରୁଛି ବଢ଼ୁଛି, ନା ବଢ଼ିନି କିଛି। ସେଇ ଆଗ ପଞ୍ଚୁକ ପୂର୍ବରୁ ଯେଉଁ ରେଟ୍ ଥିଲା ସେଇ ରେଟ୍ ଏବେ ବି ବର୍ତ୍ତମାନ ଅଛି, କିଛି ନାହିଁ।
ତାହେଲେ ମାର୍କେଟରେ କିଛି ପ୍ରଭାବ ପଡ଼ୁନି ଆମେ କହିବା।
ଏଗୁଡ଼ା ସବୁ ପ୍ରହସନ କଥା, ଖାଲି ଫାଲତୁରେ ଲୋକ ଗପୁଛନ୍ତି।
ଆଉ ଆଜି କ'ଣ କ'ଣ ସବୁ ଆପଣ କିଣିଲେ ଆଜି?
ଏଇ ଝୁଡ଼ଙ୍ଗ କିଣିଲି, ଭେଣ୍ଡି କିଣିଲି, ଭଣ୍ଡା କିଣିଲି, କଖାରୁ କିଣିଲି, ପୋଟଳ କିଣିଲି, ଏସବୁ କିଣା ହେଲା।
ଜଣେ ସାଧାରଣ ଲୋକ ଆସିଲେ ସେ ମାର୍କେଟକୁ
ସାଧାରଣ ଶୁଣ, ମଧ୍ୟବର୍ତ୍ତୀ ଠାରୁ ଟିକେ ଡାଉନ୍ ଲୋକ ଟିକେ ପ୍ରଭାବ ପଡ଼ୁଛି। ହଁ, ଯେଉଁମାନେ ଦିନ ଖଟିକିଆ ମଜୁର ତାଙ୍କ ପାଇଁ ବହୁତ କଷ୍ଟ, ଆଉ କିଛି ନୁହେଁ।
ସାଧାରଣ ଲୋକ ଆସିଲେ ହଇରାଣ ହବ, ସାଧାରଣ ଲୋକ ଆସିଲେ ହଇରାଣ ହବନି?
ନାଇଁ, ଯେଉଁମାନେ ଗରିବ ଶ୍ରେଣୀର ଲୋକ ତାଙ୍କ ପାଇଁ ହଇରାଣ, ଦିନ ମଜୁରିଆ ପାଇଁ ହଇରାଣ, ଆଉ କିଛି ନାହିଁ।
କିଲେ ଜାଗାରେ 250 ନେଉଛନ୍ତି।